ସରପଞ୍ଚଙ୍କୁ ମାଡ଼ ମାରିବାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ ଏବଂ ଥାନା ଘେରାଉ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଉଳା ଫାଣ୍ଡି ଅଧୀନରେ ଥିବା ବାଙ୍ଗୋର ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣେ ପ୍ରବାସୀ ଓଡ଼ିଆ ଗତକାଲି ରାତିରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜାଣି ବାଙ୍ଗୋର ସରପଞ୍ଚ ବଉଳା ଫାଣ୍ଡିରେ ଏତଲା ଦେବା ପାଇଁ ଯାଇଥିବା ବେଳେ ଥାନା ଆଇଆଇସି ଗଗନ ନାୟକ ଏବଂ ଘସିପୁରା ଏଏସ୍ଆଇ ବିଶ୍ୱଜିତ ବେହେରା ସରପଞ୍ଚଙ୍କୁ ଖରାପ ବ୍ୟବହାର କରିବା ସହିତ ସରପଞ୍ଚଙ୍କ ହାତକୁ ମୋଡ଼ି ଦେଇଥିବା ସରପଞ୍ଚ ନିଜେ ଅଭିଯୋଗ କରିଥିଲେ। ଏନେଇ 500ରୁ ଅଧିକ ଗ୍ରାମବାସୀ ରାସ୍ତାରୋକ କରିବା ସହିତ ଥାନା ଘେରାଉ କରିଥିଲେ। ତାଙ୍କ ସହିତ ବିଜେପିର କେଉଁଝର ବିଧାୟକ ମୋହନ ମାଝୀ, ଆଲୋକ ସେଠୀ, ଅନନ୍ତ ନାୟକ ଏବଂ ଟୁକୁନା ମହାନ୍ତ ଆନ୍ଦୋଳନକୁ ଜାରି ରଖିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଆନନ୍ଦପୁର ଏସ୍ଡିପିଓ ବିଦ୍ୟୁତ ପଣ୍ଡା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ଗତକାଲି ଏଠି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଜଣେ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣେ ବ୍ୟକ୍ତି ଯେତେବେଳେ ଚାଲି ପଳେଇ ଯାଉଥିଲେ ମାନେ କ୍ୟାମ୍ପସରୁ, ତାଙ୍କୁ ଏଫଆଇଆର୍ ଦେବା ପାଇଁ ସେଠିକାର ସରପଞ୍ଚ ଆମର ବାଙ୍ଗରର ସୁପ୍ରଭା ରାଉତ, ସେ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଯାଉଥିଲେ ତାଙ୍କ ହଜବାଣ୍ଡଙ୍କ ସହିତ ଫାଣ୍ଡିକୁ, ସେ ସମୟରେ ଫାଣ୍ଡିବାଲା ତାଙ୍କୁ ରଖି ପକାଇଲେ। ଏ ଫାଣ୍ଡିବାଲା ଆମର ଯେଉଁ ବଉଳା ପୋଲିସର ଏଇ ଯେଉଁ ଫାଣ୍ଡି ଆମର ଏଠି ଅଛି, ହଁ, ସେଗୁଡ଼ା କେଉଁ କେସ୍ରେ କ'ଣ ହେବା କଥା, ଜଣେ ସରପଞ୍ଚ ଯିବ, ସିଏ ଏଫଆଇଆର୍ ଦେବା ପାଇଁ ଯିବ ଏବଂ ସେ ସମୟରେ ସେମାନଙ୍କୁ ଥାନାରେ ରଖିବା, ଅଟକ ରଖିବା, ସେମାନଙ୍କୁ ଆରେଷ୍ଟ କରିବା, ଇଏ ଗୋଟେ ହେଉଛି ପୋଲିସର ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ହେଉଛି ମାନେ ଗଣତନ୍ତ୍ର ବିରୋଧୀ। ଏ ପରିସ୍ଥିତି ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଅଟକାଇବା ଏବଂ ଆଉ ଗୋଟେ କେସ୍କୁ ଯୋଡ଼ିଦେବା, ଯୋଡ଼ି ଦେଇକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆରେଷ୍ଟ କରିକି ନେଇଯିବା, ଇଏ ଗୋଟେ ବହୁତ ବଡ଼ ଗୋଟିଏ ଅପରାଧ ଲାଗୁଛି। ଏ କଥା ମୁଁ ଅନୁଭବ କରୁଛି ଆଜ ବିଧାୟକ ହିସାବରେ। ଦେଖନ୍ତୁ, ଏଠି ପୋଲିସ ଏଠି ସରପଞ୍ଚକୁ ନ୍ୟାୟ ଦେଉନାହିଁ, ତାକୁ ଏଠି ମାନେ ବାଡ଼ିଆ ପିଟା କରିଛି, ତ ଇଞ୍ଜର୍ଡ଼ ହେଇଛି ସିଏ, ଏବଂ ତାକୁ ଏଠି ଗୋଟେ ସମ୍ମାନର ସହିତ ବସିବା ପାଇଁ ଗୋଟେ ସିଟ୍ ବି ନାହିଁ ତାଙ୍କରି ପାଖରେ। ଇଏ ପ୍ରକାରର ଏଠି ପୋଲିସର ଗୁଣ୍ଡାରାଜ ଚାଲିଛି। ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାରେ ପୋଲିସ ଗୋଟେ ଅତ୍ୟାଚାର ଚଲେଇଛି ସରକାରଙ୍କର ଯେଉଁ ବିଜୁ ଜନତା ଦଳର ନେତାଙ୍କର କଥାରେ ପଡ଼ିକରି। ଇଏ ତ ଆମକୁ ନ୍ୟାୟ ଆମେ ଚାହୁଁଛୁ। ସେଥିପାଇଁ ମୁଁ ନିଜେ ବିଧାନସଭାର ଜଣେ ବିଧାୟକ ହିସାବରେ, ବିଧାନସଭାର ମୁଖ୍ୟ ସଚେତକ ହିସାବରେ ଏଠି ମୁଁ ଡିଏସ୍ପି ଅଛନ୍ତି ପଣ୍ଡା ବାବୁ ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କଲୁ ଯେ ଆପଣ ଯଦି କିଏ ଯଦି ଥାନାର କାଚ ଭାଙ୍ଗିଛି ଆପଣ ଇନକ୍ୱାରି କରନ୍ତୁ। ଏଠି ଆପଣଙ୍କର CCTV camera ଲାଗିଥିବ, ଇନକ୍ୱାରି କଲା ପରେ ଯିଏ ପଥର ମାରିଛି, କାଚ ଭାଙ୍ଗିଛି, ସେ ବ୍ୟକ୍ତିକୁ ଦଣ୍ଡ ଦିଅନ୍ତୁ, ଆଉ ନିଶ୍ଚିତ ଭାବରେ ଆମେ ସେଥିରେ ସମର୍ଥନ କରିବୁ। କିନ୍ତୁ ଜଣେ ସରପଞ୍ଚ ଏବଂ ତାଙ୍କ ହଜବାଣ୍ଡ ଯେତେବେଳେ ଏଠି ଏଫଆଇଆର୍ ଦେବା ପାଇଁ ଆସିବେ, ସେ ପରିପ୍ରେକ୍ଷୀରେ ଏଠି ଯାହା ଅଭିଯୋଗ ଆସୁଛି, ନିଜେ ଆମର ଯିଏ ଏଠି ଥାନା ଇନଚାର୍ଜ ଅଛନ୍ତି ସେ ନାୟକ ବାବୁ, ସେ ଗଗନ ନାୟକ, ସେ ନିଜେ ଏଠି ଥାନାକୁ କାଚ ଲାଗିଥିବା ଯେଉଁ ଝରକାରେ କାଚ ଲାଗିଥିବା ଯେଉଁ ଝରକା ତାକୁ ସେ ଟେକା ମାରିକି ଭାଙ୍ଗିବା ପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଆରୋପ କରି ବାହାନା କରିକି ଆରେଷ୍ଟ କରିବା, ଏ କଥାଟା ଗୋଟେ ଅଯୌକ୍ତିକ ମନେ ହେଉଛି। ଆଉ ସେଥିପାଇଁ ଏଠି ଆମେ ଧାରଣାରେ ବସିଛୁ। ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ହଟିବୁ ନାହିଁ।
ଏ ଯେଉଁ ଆଲୋଚନା ଚାଲିଥିଲା କି ନିର୍ଯାସ ବାହାରିଲା କି ତା ଦେହରେ?
ଏଥିରେ ନିର୍ଯାସ ଗୋଟିଏ କଥା ବାହାରିଛି ଯେ ସେ ୟାକୁ ଇନକ୍ୱାରି କରିବେ, ଇନକ୍ୱାରି କରୁଛନ୍ତି, ଇନକ୍ୱାରି କଲା ପରେ ସେ ରିପୋର୍ଟ ଦେବେ ପ୍ରକୃତରେ କିଏ କାଚ ଭାଙ୍ଗିଛି ଏବଂ ସରପଞ୍ଚ ଏବଂ ସରପଞ୍ଚର ହଜବାଣ୍ଡ ଯିଏ ଆଉ ଜଣେ ଯିଏ ଦୁଇ ଜଣ ମିଶିକି ଯେଉଁମାନେ ଥାନାରେ ବି ଅଛନ୍ତି, ଏଇଟା ଇନକ୍ୱାରି କଲା ପରେ ସେ ତାହାର ଆମେ ଯେଉଁ ଡିମାଣ୍ଡ କରୁଛୁ ସେ ନିଷ୍ପତ୍ତିକୁ ସେ ବିଚାର କରିକିରି ଆମକୁ ନ୍ୟାୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ମୁଁ ନିଜେ ବିଧାୟକ ହିସାବରେ ଆମର ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପୂର୍ବତନ ଆମର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଜ୍ଞାନ ଭାଇ, ଆମେ ସମସ୍ତେ ଏଠି ଆମେ ନ୍ୟାୟ ପାଇଁ ଆସିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମଧ୍ୟ ଆମେ ଅଫିସରମାନଙ୍କ ସହିତ ଆଲୋଚନା ଚଲେଇଛୁ। କିନ୍ତୁ ପୋଲିସ ଯଦି ନ୍ୟାୟ ନ ଦେବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ହତ୍ୟା ହେବ ବୋଲି ଆମେ ଧରିନେବୁ ଏବଂ ଆମେ ମଧ୍ୟ ଏ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ମଧ୍ୟ SP office ଏବଂ ବିଧାନସଭା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ନେବି। ଏଥିରେ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ସନ୍ଧ୍ୟା ପରେ ଥାନାକୁ ଡାକିବା ଯୁକ୍ତିଯୁକ୍ତ।
ହଁ, କଥା
କେଉଁ କାରଣକୁ ଆଜି ମାନେ ଏଭଳି ଗୋଟେ ଅଘଟଣ ଘଟିଲା?
କଥା ହଉଛି ଟିକେ ଖାଲି।
ତ ମହିଳାକୁ, କୋଉ ମହିଳାକୁ ଥାନାକୁ ଡକାହେଲା ସେ ବିଷୟରେ ତ ମୁଁ ଜାଣିନି କିଛି। ମହିଳା ଜଣେ କେଉଁଝର ସଦର ଥାନାରୁ ସିଏ ଗୋଟେ ତାର ଭଲ ପାଇବା ବ୍ୟକ୍ତି ସହିତ ଆସିକି ଏଇଠି ଥିଲା, ତାକୁ ଥାନାକୁ ଅଣାଗଲା, ଆଉଟପୋଷ୍ଟକୁ ଅଣାଗଲା ବୁଝିବା ପାଇଁ।
କେତେ ସମୟ, ସମୟଟା କେତେ?
6ଟା 15ରୁ 6ଟା 10, ତାଙ୍କର ଯାହା ମେମ୍ବର ଅଛନ୍ତି, ଫ୍ୟାମିଲି ମେମ୍ବର କହୁଛନ୍ତି।
ସାର୍, ସେଇ ଘଟଣା
ସେଇ ଘଟଣା ନେଇକି ଏତେ ବଡ଼ ଗୋଟେ କାଣ୍ଡ ଘଟିଲା।
କ'ଣ ମାନେ କୋଉ ବିଷୟରେ କହୁଛନ୍ତି? ଏଇ ଯେଉଁ ଆମର ଆଉଟପୋଷ୍ଟ ଉପରକୁ ପଥର ଢେଲା ଫୋପାଡ଼ିବାଟା, ସେଇଟାକୁ ବର୍ତ୍ତମାନ ତଦନ୍ତ ଚାଲିଛି। ଆମ ତଦନ୍ତ ପରେ
ମହିଳା ସରପଞ୍ଚକୁ ଯୋଉ ମାଡ଼ ହେଇଛି, ମାଡ଼ ମାରିଛନ୍ତି।
ମହିଳା ସରପଞ୍ଚ ପୋଲିସ ଅଧିକାରୀ ମାନେ ମାଡ଼ ମାରିଲେ।
ସେଇଟାକୁ ତଦନ୍ତ ହେଉଛି। ମହିଳା ଅଧିକାରୀ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟ ଅନୁସାରେ ଆମେ ଆଧାର କରି ତାକୁ ତଦନ୍ତ କରୁଛୁ। କେଉଁ ହିସାବରେ ତାକୁ ମହିଳାକୁ ଅସମ୍ମାନ କରାଗଲା, ତାକୁ ତଦନ୍ତ କରାଗଲା।
ସାର୍, ବର୍ତ୍ତମାନ ଏ ଯୋଉ ଆଲୋଚନାରେ କ'ଣ ନିର୍ଯାସ ବାହାରିଲା?
ନିର୍ଦ୍ଦେଶ ହେଲା ଯେ ଆମର ଥାନା, ଆମର ଆଉଟପୋଷ୍ଟକୁ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ତଥ୍ୟ ଯୋଗାଡ଼ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ସେମାନଙ୍କର ଅଭିଯୋଗ ଥିଲା ଯେ ଏଠିକାର ଯେଉଁ ଅଛନ୍ତି ଇନଚାର୍ଜ ତାଙ୍କର ଗଗନ ବିହାରୀ ନାୟକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୁଦ୍ଧରେ ମୁଁ ବରାବର ଗୋଟେ ତଦନ୍ତ କରିକି 24 ଘଣ୍ଟା ଭିତରେ ମୁଁ ଏସ୍ପି ମହାଶୟଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବି।
ଲୋକ ଜନପ୍ରତିନିଧି ଦଳ ଯେଉଁ ଆସିଥିଲେ, କ'ଣ ଆପଣଙ୍କର ଏତେ ସନ୍ତୁଷ୍ଟ ସେମାନେ?
ନିଶ୍ଚୟ ସନ୍ତୁଷ୍ଟ, ନିଶ୍ଚୟ ହେଲେ, କହିଲେ ନାଇଁ ଠିକ୍ ଅଛି। ଆଉ ସେ ତଦନ୍ତ ଭାର ବି ମୁଁ ନେଇଛି। ବର୍ତ୍ତମାନ ଯେଉଁ ମକଦ୍ଦମା ରୁଜୁ ହେଲା, ତା ତଦନ୍ତ ଭାର ବି ମୁଁ ନେଇଛି। ତା ଉପରେ ଯାହା ନିର୍ଦ୍ଦେଶ ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ଜ୍ୟୋତିରଞ୍ଜନ ଜେନାଙ୍କ ରିପୋର୍ଟ, ଶୁଭମ ଟିଭି।